ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବି, ମୋତେ ଗୋଟେ ସୁନ୍ଦର ଚେହେରା କରି ଜନ୍ମ ଦେଇଛନ୍ତି।
ପ୍ରଥମ ଯାତ୍ରା ପାର୍ଟି?
ପ୍ରଥମ ବାଣେଶ୍ୱରୀ, ତାପରେ ବାଣେଶ୍ୱରୀ କରୋନା 4 ମାସରୁ ବନ୍ଦ ହେଇଗଲା। ପୁଣି ଗଲି ସୂର୍ଯ୍ୟ ମନ୍ଦିର, ସିଏ 2 ମାସ ପରେ ବନ୍ଦ ହେଇଗଲା, ହେଉଛି କରୋନା ହେଲା। ବାଘାଯତୀନି 6 ମାସ ବନ୍ଦ ହେଲା, ତାପରେ ତୁଳସୀର 2 ବର୍ଷ ଏବେ।
ପ୍ରଥମ ବାର୍ଷିକ ଦରମା କେତେ?
10,000।
ବାର୍ଷିକ ଦରମା ଖାଇ ପିଇକି 10,000?
ନା, ମାସକୁ 10,000, ଲକ୍ଷେ ଟଙ୍କା।
ଆଜି ତୁଳସୀ ଗଣନାଟ୍ୟରେ କେତେ?
ଏବେ ବହୁତ ଭଲ ଅଛି, ୱେଲ୍ ସେଟେଲ୍। ଯେତିକି ପାଉଥିଲି ତାର ମିନିମମ୍ 10 ଗୁଣା 15 ଗୁଣା ହେଇଯିବ ଦରମା ଅଛି।
ଆପଣଙ୍କୁ କୋଉଠି ପରିଚୟ ମିଳିଲା?
ହେଉଛି ସୂର୍ଯ୍ୟ ମନ୍ଦିର ଜଷ୍ଟ 2 ମାସ ଥିଲି, କିନ୍ତୁ ବାଘାଯତୀନ ଲୋକନାଟ୍ୟରେ କିଛି ମାତ୍ରାରେ ଲୋକ ଜାଣିଲେ। ତାପରେ ସବୁଠୁ ତୁଳସୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାର୍ଯ୍ୟରତ ଭିତରେ ମୋତେ ସଫଳତା ମିଳିଛି। ଯେତିକି ଲୋକ ଜାଣିଛନ୍ତି, ଦର୍ଶକ ମୋତେ ଜାଣିଛନ୍ତି କୁଞ୍ଚିତ ମାତ୍ର। ଜଷ୍ଟ ତ ମୁଁ ଏତେ ବାଟ ଯାଇନି, ଜଷ୍ଟ ହାମଡ଼େଇବା ଶିଖିଛି। ଲୋକଙ୍କ ପାଖରେ ତୁଳସୀ ଗଣନାଟ୍ୟ ମୋତେ ପରିଚୟ ଦେଇଛି।